ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମାଧୁର୍ଯ୍ୟକୁ ନେଇ ପାଳିତ ହୋଇ ଆସୁଥିବା ମହୋତ୍ସବ ମଧ୍ୟରେ ଦୋଳଯାତ୍ରା ଓ ହୋଲି ଏକ ଶ୍ରେଷ୍ଠ ଗଣପର୍ବ ଅଟେ। ଏହା ରାଧାକୃଷ୍ଣ ଉପାସନାର ଏକ ଶ୍ରେଷ୍ଠ ପରମ୍ପରା ରୂପେ ଭାରତୀୟ ଜନଜୀବନରେ ଅପୂର୍ବ ମାଧୁର୍ଯ୍ୟ ବାର୍ତ୍ତା ପ୍ରଦାନ ପୂର୍ବକ ପ୍ରାଣେ ପ୍ରାଣେ ନବ ଉନ୍ମାଦନା ଭରି ଦେବାରେ ବିଶେଷ ଭୂମିକା ନିର୍ବାହ କରିଛି। ସଂହତି ଓ ସଦ୍ଭାବନାର ମହାନ ପର୍ବ ଗଣପର୍ବ ଦୋଳ ପୂର୍ଣ୍ଣିମା ବା ହୋଲି। ଏହି ପର୍ବ ଫାଲ୍ଗୁନ ମାସରେ ଅନୁଷ୍ଠିତ ହୁଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଦିନଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଏ। ରଙ୍ଗ ହିଁ ସୌନ୍ଦର୍ଯ୍ୟର ପ୍ରତୀକ ଅଟେ। ଆଧ୍ୟାତ୍ମିକ ଚିନ୍ତା ଚେତନାର ପରିପ୍ରକାଶ। କ୍ଷଣିକ ପାଇଁ ହେଉ ପଛେ ପ୍ରକୃତିର ଅନନ୍ତ ଅପୂର୍ବ ରୂପ ଛିଟାର ଅନୁଭବ। ସୁଖ ଦୁଃଖ ଭରା ଜୀବନର କିଛି ରଙ୍ଗ ସହିତ ନିଜେ ନିଜେ ଭିତରେ ଟିକେ ହଜିଯିବା ପାଇଁ ଆସିଥାଏ ରଙ୍ଗର ପର୍ବ ହୋଲି। ହର୍ଷ ଉଲ୍ଲାସର ଏହି ପର୍ବରେ ଚାରିଆଡ଼େ ଥାଏ କେବଳ ରଙ୍ଗ, ରଙ୍ଗ ଏବଂ ରଙ୍ଗ। ରଙ୍ଗ ହିଁ ସୌନ୍ଦର୍ଯ୍ୟର ପ୍ରତୀକ ଅଟେ। ଆଧ୍ୟାତ୍ମିକ ଚିନ୍ତା ଚେତନାର ପରିପ୍ରକାଶ। କ୍ଷଣିକ ପାଇଁ ହେଉ ପଛେ ପ୍ରକୃତିର ଅନନ୍ତ ଅପୂର୍ବ ରୂପ ଛିଟାର ଅନୁଭବ। ସୁଖ ଦୁଃଖ ଭରା ଜୀବନର କିଛି ରଙ୍ଗ ସହିତ ନିଜେ ନିଜେ ଭିତରେ ଟିକେ ହଜିଯିବା ପାଇଁ ଆସିଥାଏ ରଙ୍ଗର ପର୍ବ ହୋଲି। ହସ ଉଲ୍ଲାସର ଏହି ପର୍ବରେ ଚାରିଆଡ଼େ ଥାଏ କେବଳ ରଙ୍ଗ, ରଙ୍ଗ ଏବଂ ରଙ୍ଗ। ହୋଲି ଅବସରରେ ଘେଁସ୍ ଅଞ୍ଚଳରେ ଧୁମଧାମରେ ପାଳନ ହୋଇଯାଇଛି ହୋଲି ପର୍ବ।
ଦାଦା, ପହଲା ପରିଚୟଟା ଟିକେ ଦିଅ।
ମୁଇଁ ଆଜି ଘେଁସ୍ ଏଇଟା କହୁଛେଁ। ଆଜି ଭାସ୍କର ଟିଭି, ଇ ସ୍ୱସ୍ତିକ ଟିଭିକୁ ମୁଇଁ ଆଜି ତାଙ୍କର ପ୍ରତିନିଧିଙ୍କୁ ମୁଇଁ ନମସ୍କାର କରୁଛେଁ। ଆଉ ମୁଇଁ ଘେଁସ୍ରୁ ଆମର ଆଞ୍ଚଳିକ ବାରିକ ସଂଘର ସଭାପତି କହୁଛେଁ ତଥା କଂଗ୍ରେସର ମୁଇଁ ଗୋଟେ ଯୁବ ନେତାଟେ। ଆଜି ବହୁତ ଖୁସିର କଥା ଯେ ଆଜି ଗୋଟେ ହୋଲିର ମହାନ ପର୍ବରେ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେଁ। ଆଉ ବହୁତ ଖୁସିର କଥା ଯେ ଆଜି ଆମର ସ୍ୱସ୍ତିକ ଟିଭି ଥ୍ରୋରୁ ଆମର ଅଞ୍ଚଳର ବିକାଶ ଲାଗି, ଆମର କଲଚରାଲ୍ ଲାଗି ତଥା ଆମର ବିଭିନ୍ନ ସମସ୍ୟାକେ ନେଇକରି ଯେନ୍ ଆଜି ଆମର ପ୍ରତିନିଧି ଅଞ୍ଚଳକେ ନେଇକରି ସବୁ ଜିନିଷ ଉପସ୍ଥାପନ କରୁଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ନମସ୍କାର କରୁଛେଁ। ଆଉ ଏଇ ହୋଲିର୍ ଲାଗି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ନମସ୍କାର।
ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ହୋଲି ଖେଳିବାରେ ଲାଗି ପଡ଼ିଛନ୍ତି। ଦଳ ଦଳ ହୋଇ କିଏ ଡିଜେର ତାଳେ ତାଳେ ରଙ୍ଗ ଖେଳୁଛି ତ ଆଉ କିଏ ଦୁଲଦୁଲି ବାଜା ବଜାଇ ହୋଲି ଖେଳୁଛି। ଏହି ପୌରାଣିକ ଗାଥା ଅନୁଯାୟୀ ଅଧର୍ମର ବିନାଶ ଓ ଧର୍ମର ଜୟଯାତ୍ରାକୁ ସ୍ମରଣ କରିବା ପାଇଁ ହୋଲି ଉତ୍ସବ ପ୍ରାରମ୍ଭ ହୋଇଥିଲା। ହୋଲିକା ନାଁରୁ ହୋଲି ଶବ୍ଦର ଉତ୍ପତ୍ତି ହୋଇଛି ବୋଲି କୁହାଯାଏ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।